46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସରକାରୀ ଅନୁଦାନ ହେରଫେର, ଜେଲ୍ ଗଲେ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆକାଉଣ୍ଟ ମ୍ୟାନେଜର। ଅଭିଯୁକ୍ତ ଜଣକ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲକ ଆକାଉଣ୍ଟ ମ୍ୟାନେଜର ଶିବପ୍ରସାଦ ମଲ୍ଲିକ। ସେ ପ୍ରାୟ 3 ବର୍ଷ ପୂର୍ବେ ଏଠାକୁ ଡେପୁଟେସନରେ ଆସି ଏଠାରେ 46 ଲକ୍ଷରୁ ଅଧିକ ଟଙ୍କାର ସରକାରୀ ଅର୍ଥ ହେରଫେର କରିଛନ୍ତି ଏବଂ ଚଢ଼ଉ ବେଳେ ଅଭିଯୁକ୍ତ ଶିବପ୍ରସାଦଙ୍କ ଛେଣ୍ଡ କୌଶଲ୍ୟା ବିହାର ସ୍ଥିତ ବାସଭବନରୁ 88,000ରୁ ଉର୍ଦ୍ଧ୍ୱ ନଗଦ ଅର୍ଥରାଶି, 33 ଗ୍ରାମରୁ ଅଧିକ ପରିମାଣର ସୁନା, କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଜବତ ହୋଇଛି। ଏହା ସହିତ ଗୋଟିଏ କାର୍, ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଗତ 2022 ନଭେମ୍ବର 25ରେ ଡେପୁଟେସନରେ ଆସି 2025 ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ବ୍ଲକ ଆକାଉଣ୍ଟ ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇଛନ୍ତି। ଶିବପ୍ରସାଦ ସରକାରୀ ଅର୍ଥକୁ ନିଜ ଆକାଉଣ୍ଟ ଓ ଦଲଜିତ କୌର ନାମକ ଅନ୍ୟ ଜଣଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରାୟ 46 ଲକ୍ଷ 8 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ବିଶ୍ରା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୁପରିଟେଣ୍ଡେଣ୍ଟ ପ୍ରକାଶ କୁମାର ସାହୁ ଅର୍ଥ ହେରଫେର ନେଇ ଗତ 13 ତାରିଖରେ ବିଶ୍ରା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗର ତଦନ୍ତ କରି ଅଭିଯୁକ୍ତ ଶିବପ୍ରସାଦକୁ ଗିରଫ କରିବା ସହିତ ତାଙ୍କର ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରିଛି ଓ ମାମଲା ସମ୍ବନ୍ଧୀୟ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି।